ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଚିକେନ୍ ଶୁଖା ମସଲା କରି ବନେଇବା। ଏଠି ମୁଁ ଅଧା କେଜି ଚିକେନକୁ ଧୋଇ ରଖିଛି। ସୋରିଷ ତେଲ 5 ଚାମଚ, ଗୋଟେ କଟା ପିଆଜ, ଗୋଟେ ଟମାଟୋକୁ ପେଷ୍ଟ କରି ନେଇଛି, ହଳଦୀ, ଲୁଣ, ଚିକେନ୍ ମସଲା ଅଧା ଚାମଚ, ଧନିଆ ପତ୍ର, କାଶ୍ମୀର ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ 2 ଚାମଚ, ଦହି 2 ଚାମଚ, ଧନିଆ 1 ଚାମଚ ନେଇଛି, ପାନମଧୁରୀ ହାଫ୍ ଚାମଚରୁ କମ୍, ଜିରା ହାଫ୍ ଚାମଚରୁ କମ୍, ଛୋଟ ଖଣ୍ଡେ ଡାଲଚିନି, 5ଟି ଲବଙ୍ଗ ନେଇଛି, 10-12ଟି ଗୋଲମରିଚ, କିଛି ଶୁଖିଲା ଲଙ୍କା, ହାଫ୍ ଚାମଚ ସୋରିଷ। ଏବେ ମୁଁ ଚିକେନରେ କିଛି ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ 1 ଚାମଚ ନେଇଛି, ଦହି 2 ଚାମଚ ଦେଇ ତାକୁ ଭଲରେ ଗୋଳେଇ ନେବି ଆଉ ଫ୍ରିଜରେ 15 ମିନିଟ୍ ପାଇଁ ରଖିନେବି। ଏମିତି କଭର୍ କରି ରଖିନେବି। ଏବେ ଗ୍ୟାସ୍ ଅନ୍ କରି କଡ଼େଇଟି ବସେଇ ନେବି। ସବୁ ମସଲା ଗୁଡ଼ିକୁ ମୁଁ ସେଥିରେ ପକାଇ ଭାଜି ନେବି, କେବଳ ସୋରିଷକୁ ଛାଡ଼ିକି। ଦେଖନ୍ତୁ, ଭାଜି ହେଇଗଲାଣି। ତାକୁ ମୁଁ ଜାରକୁ କାଢ଼ି ନେବି ଆଉ ଥଣ୍ଡା ହେଲେ ସେଥିରେ ସୋରିଷକୁ ଆଡ଼୍ କରିନେଇ ମୁଁ ଗୁଣ୍ଡ କରିନେବି। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଚିକେନକୁ କାଢ଼ି ନେଇଛି। ଗ୍ୟାସ୍ରେ କଡ଼େଇ ବସେଇ 2 ଚାମଚ ତେଲ ପକାଇ ନେବି। ସେଥିରେ ଚିକେନ୍ ଗୁଡ଼ିକୁ ପକାଇ ପ୍ରାୟ 50 ଭାଗ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବି। ଏମିତି ଘୋଡ଼େଇ ଘୋଡ଼େଇ ଭାଜି ନେବି। ଦେଖନ୍ତୁ, ଭଜାଟି ହେଇଗଲାଣି, ତାକୁ ମୁଁ କାଢ଼ି ନେବି। କାଢ଼ି ନେଇଛି। ସେଇ କଡ଼େଇରେ ମୁଁ ଆଉ 3 ଚାମଚ ତେଲ ନେବି। ସେଥିରେ କିଛି ହଳଦୀ ଗୁଣ୍ଡ ପକାଇ ନେବି। କଟା ହୋଇଥିବା ପିଆଜକୁ ପକାଇ ନେଇ କିଛି ସମୟ ଭାଜି ନେବି। କିଛି ସମୟ ପରେ ସେଥିରେ ବଟା ହୋଇଥିବା ଟମାଟୋ, 2ଟି ଶୁଖିଲା ଲଙ୍କାକୁ ଏମିତି ଛିଣ୍ଡେଇକି ନେଇଛି, କାଶ୍ମୀର ଲଙ୍କା ଗୁଣ୍ଡ ଅଧା ଚାମଚ ନେବି, ଚିକେନ୍ ମସଲା ଆଉ ବଳିଥିବା ଅଦା ରସୁଣ ପେଷ୍ଟକୁ ପକାଇ ନେଇ ପ୍ରାୟ 5ରୁ 7 ମିନିଟ୍ ମୁଁ କଷିବି। ଏବେ ମସଲାଟି କଷି ହେଇଗଲାଣି। ସେଥିରେ ଶୁଖିଲା ମସଲା ଯେଉଁ ଗୁଣ୍ଡ କରିଥିବି ସେଗୁଡ଼ା ସବୁ ପକାଇ ନେଇଛି। କିଛି ପାଣି ଦେଇଦେବି। ଏମିତି ଗୋଳେଇ ନେବି। ସେଥିରେ ସବୁ ଚିକେନ୍ ଆଉ ଲୁଣ ପକାଇ ଟିକେ ପାଣି ଦେଇ ପ୍ରାୟ 2 ମିନିଟ୍ ପାଇଁ ମୁଁ କଭର୍ କରି ସିମ୍ରେ ବସେଇ ନେବି। ଦେଖନ୍ତୁ, 2 ମିନିଟ୍ ପରେ ଏବେ ଟିକେ ଗୋଳେଇ ନେବି। ହେଇଯାଇଛି ପୁରା, ଦେଖନ୍ତୁ ଚିକେନଟି ସିଝି ଯାଇଛି। ସେଥିରେ ଧନିଆ ପତ୍ର ଦେଇଦେବି। ଏବେ ପ୍ରସ୍ତୁତ ହୋଇଗଲା ଚିକେନ ଶୁଖା ମସଲା କରି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ଦେବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।